FLN class 1, 2, 3 ଆଜି ପରୀକ୍ଷା ଦେବେ ରାଜ୍ୟର ସମସ୍ତ FLN ଗ୍ରେଡର ଛାତ୍ରଛାତ୍ରୀ। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ ଲେଟର ନମ୍ବର 8975 ସେପ୍ଟେମ୍ବର 20ରେ ରାଜ୍ୟର ସମସ୍ତ ଡିଓମାନଙ୍କୁ ଜଣାଇ ଦିଆଯାଇଛି କି ସ୍କୁଲମାନଙ୍କରେ FLN grade ଷ୍ଟୁଡେଣ୍ଟମାନଙ୍କର ପିରିୟଡ଼ିକାଲି ଆସେସମେଣ୍ଟ 23ରୁ 25 ତାରିଖ ମଧ୍ୟରେ କରାଯିବ, ଯାହାକି ଟିଚର ଏଜୁକେସନ୍ ଆଣ୍ଡ ଏସ୍ସିଇଆର୍ଟିର ଲେଟର ନମ୍ବର 4235 ସେପ୍ଟେମ୍ବର 5 ଅନୁଯାୟୀ ଅନୁଷ୍ଠିତ ହେବ। ଏହି ଆସେସମେଣ୍ଟ ମାଧ୍ୟମରେ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3ର ଷ୍ଟୁଡେଣ୍ଟମାନଙ୍କର ଆଚିଭମେଣ୍ଟକୁ ଶିକ୍ଷଣ ସୋପାନ ରେଜିଷ୍ଟରରେ ରେକର୍ଡ଼ କରାଯିବ। ଏହାଦ୍ୱାରା district wise FLN mission programme ତା'ର ଲକ୍ଷ୍ୟସ୍ଥଳରେ କେତେ ଦୂର ପହଞ୍ଚି ପାରିଛି, ତାହା ଜଣାପଡ଼ିବ। ଆସନ୍ତୁ ଦେଖିବା ସେଥିପାଇଁ ଏକ ସାମ୍ପୁଲ କୋଶ୍ଚିନ୍, ଯେଉଁ ପ୍ରକାର କୋଶ୍ଚିନ୍କୁ ଆପଣମାନେ ମଧ୍ୟ ତିଆରି କରି କ୍ଲାସ୍ରେ ପରୀକ୍ଷା କରାଇ ପାରିବେ। ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ 2024, ପ୍ରଥମ ଶ୍ରେଣୀ ଭାଷା, ମୋଟ ନମ୍ବର 30। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବରରେ ସୂଚନା ରହିଛି, ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସାଇ ପ୍ରତ୍ୟେକ ପିଲାଙ୍କୁ ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ପଚାରିବେ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର। ତିନୋଟି ପ୍ରଶ୍ନ ରହିଛି। କରେ, ତୁମ ନାମ କ'ଣ? ଖ, ତୁମ ଘରେ କିଏ ସବୁ ଅଛନ୍ତି? ତୁମକୁ କ'ଣ ଖାଇବାକୁ ଭଲ ଲାଗେ? ନମ୍ବର 2 ସୂଚନା ହେଲା, ଗପ ଶୁଣି ଉତ୍ତର ଦିଅ। ଶିକ୍ଷକ ଗପଟିକୁ କହିବେ ଓ ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ପଚାରିବେ। ସେଥିପାଇଁ ଦୁଇଟି ପ୍ରଶ୍ନ ରହିଛି। ପ୍ରତ୍ୟେକ ପ୍ରଶ୍ନରେ 2 ନମ୍ବର, ତେଣୁ 4 ନମ୍ବର ପାଇବେ। ବଣିଟି ଜାମୁକୋଳି ଗଛରେ ବସା ତିଆରି କରି ରହୁଥିଲା। ପାଖ ଆମ୍ବ ଗଛରେ କାଉଟିଏ ରହୁଥିଲା। ମାଙ୍କଡ଼ଟିଏ ଆସି ଜାମୁକୋଳି ଗଛରେ ବସିଲା। ଏ ଡାଳରୁ ସେ ଡାଳକୁ ଡେଇଁବାକୁ ଲାଗିଲା। ମାଙ୍କଡ଼ ବଣିର ବସାକୁ ଭାଙ୍ଗିଦେଲା। ବଣିଟି କାନ୍ଦିବାକୁ ଲାଗିଲା। କାଉଟି କା କା ହୋଇ ରାବିଲା। ବହୁତ ଗୁଡ଼ିଏ କାଉ ଉଡ଼ିକି ଆସିଲେ। ସେମାନେ ମାଙ୍କଡ଼କୁ ଖୁମ୍ପିବାକୁ ଲାଗିଲେ। ମାଙ୍କଡ଼ ଡରିକି ଦୌଡ଼ି ପଳାଇଗଲା। ଏହାରି ଉପରେ ପ୍ରଶ୍ନ ହେଲା, କରେ, ବଣି କେଉଁ ଗଛରେ ବସା କରିଥିଲା? ଖ, ମାଙ୍କଡ଼ କାହାର ବସା ଭାଙ୍ଗିଦେଲା? ନମ୍ବର 3 ସୂଚନା ଦିଆଯାଇଛି, ଚିତ୍ର ଦେଖି ଓ ପ୍ରଶ୍ନଗୁଡ଼ିକ ଉତ୍ତର ଦିଅ।
ତିନୋଟି ଚିତ୍ର ଦେଇଛି।
3 ନମ୍ବର ଦିଆଯିବ। ପ୍ରତ୍ୟେକ ଉତ୍ତର ପାଇଁ 1 ନମ୍ବର। କରେ, ଲୋକଟି ଛତା କାହିଁକି ଧରିଛି? ଖ, ପିଲାଟି କ'ଣ କରୁଛି? ଗ, ମାଙ୍କଡ଼ଟି କେଉଁଠି ବସିଛି? ନମ୍ବର 4, କ ଅକ୍ଷରରୁ ଆରମ୍ଭ ଶବ୍ଦର ଚିତ୍ରର ନାମ କୁହ। ଚାରୋଟି ଚିତ୍ର ଚପଲ, ଟମାଟର, ଚଷମା ଏବଂ କଲମ ଦେଇଛି। ସେଥିରୁ କ ଅକ୍ଷରରୁ ଆରମ୍ଭ ଶବ୍ଦର ଚିତ୍ରର ନାମ ପିଲା କହିବେ। 5 ନମ୍ବର ସୂଚନା, ମ ଅକ୍ଷରରୁ ଆରମ୍ଭ ଶବ୍ଦର ଚିତ୍ରର ନାମ କୁହ। ମାଛ, ମକା, ପଇଡ଼, କାଉ ଦେଇଛି। ତେଣୁ ପିଲାଙ୍କଠାରୁ ଏହାର ଉତ୍ତର ଆଦାୟ କରାଯିବ। ନମ୍ବର 6 ସୂଚନା ହେଲା, ଅକ୍ଷର ଓ ମାତ୍ରା ଗୁଡ଼ିକୁ ଚିହ୍ନ। ତା ଦେହରେ ଯେଉଁଗୁଡ଼ିକ ଅକ୍ଷର ତାହାକୁ ଦେଇଛି ମ, ପ, ଚ, ରା, ର, କା, ଝ, ଟ। ତେଣୁ ଯେଉଁଗୁଡ଼ିକ ଅକ୍ଷର ତାକୁ ଚିହ୍ନେଇବ ଏବଂ ମାତ୍ରା ଗୁଡ଼ିକ ମଧ୍ୟ ଚିହ୍ନଟ କରିବେ। 7 ନମ୍ବର ସୂଚନା ହେଲା, ନିଜ ପସନ୍ଦ ଅନୁଯାୟୀ ଗୋଟିଏ ଗୀତ ଗାଇବେ, ଯେଉଁଥିରେ 2 ମାର୍କ ପାଇବେ। 8 ନମ୍ବର, ଚିତ୍ର ଦେଖି ଶବ୍ଦ ପଢ଼। ଚାରୋଟି ଚିତ୍ର ରହିଛି। ପ୍ରତ୍ୟେକ ଉତ୍ତର ପାଇଁ 1 ନମ୍ବର, ତେଣୁ ଚାରୋଟି ଚିତ୍ର ପାଇଁ 4 ନମ୍ବର। ନମ୍ବର 9, ଅକ୍ଷର ମାତ୍ରା ଶୁଣିକରି ଲେଖ। ମ, କ, ରା, ଟା। 10 ନମ୍ବର, ଚିତ୍ର ଦେଖି ଶବ୍ଦ ଲେଖ। ଦୁଇଟି ଚିତ୍ର ରହିଛି, ତାହାକୁ ଦେଖିକି ପିଲା ଶବ୍ଦ ଲେଖିବେ। ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ 2024, ଦ୍ୱିତୀୟ ଶ୍ରେଣୀର ଭାଷା। ତା ଦେହରେ ବି ମୋଟ ନମ୍ବର ରହିଯିବ 30। ସମସ୍ତ ପ୍ରଶ୍ନର ଉତ୍ତର ପିଲାଙ୍କୁ ଦେବାକୁ ପଡ଼ିବ। 1 ନମ୍ବରରେ ସୂଚନା ହେଲା, ଗପ ଶୁଣି ଉତ୍ତର ଦେବେ। ଶିକ୍ଷକ ଗପଟିକୁ କହିବେ ଓ ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ପଚାରିବେ। ପ୍ରତ୍ୟେକ ଉତ୍ତର ପାଇଁ 1 ନମ୍ବର, ତିନୋଟି ଉତ୍ତର ପାଇଁ 3 ନମ୍ବର। ଗୋଟିଏ ଛେଳି, ତାର ଦୁଇଟି ଛୁଆ ଥିଲେ। ଦିନେ ଗୋଟିଏ ଛେଳି ଛୁଆ ବୁଲୁ ବୁଲୁ ବଣ ଭିତରକୁ ଚାଲିଗଲା। ବଣରେ ଚାରୋଟି ଗଧିଆ ଛେଳି ଛୁଆକୁ ଖାଇବାକୁ ଘେରିଗଲେ। ମା ଛେଳିଟି ଛୁଆକୁ ଖୋଜି ଖୋଜି ବଣକୁ ଗଲା। ଗଧିଆ ଘରରେ ଛୁଆଙ୍କୁ ଦେଖିଲା। ମା ଛେଳି କହିଲା, ଏଇ ବଣର ରାଜା ବାଘ ଆମକୁ ଖାଇବ ବୋଲି ଡକାଇଛନ୍ତି। ତୁମେ ଯଦି ଆମକୁ ଖାଇବ, ବାଘ ରାଜା ତୁମକୁ ଖାଇ। ଦେଖ, ଗଛ ଉପରେ ବସିଥିବା କାଉଟି ଆମକୁ ଜଗିଛି। ସେ ବାଘକୁ ଯାଇ ସବୁ କଥା କହିବ। ଏକଥା ଶୁଣି ଗଧିଆମାନେ ଡରିକି ପଳାଇଲେ। ମା ଛେଳିଟି ଛୁଆକୁ ନେଇ ଘରକୁ ଫେରିଆସିଲା। ଏଥିରେ ପ୍ରଶ୍ନ ହେଲା, କରେ, ଛେଳି ଛୁଆକୁ କିଏ ଘେରିଗଲେ? ଖ, ବଣର ରାଜା କିଏ ଥିଲା? ଗ, ମା ଛେଳିଟି ନିଜ ଛୁଆର ଜୀବନ କିପରି ବଞ୍ଚାଇଲା? ନମ୍ବର 2 ସୂଚନା, ଚିତ୍ର ଦେଖି ଦୁଇଟି ବାକ୍ୟ କୁହ। ଏହି ଚିତ୍ରଟି ଦ୍ୱିତୀୟ ଶ୍ରେଣୀର କବିତା ପୋଷ୍ଟର 4 ନମ୍ବର ପୋଷ୍ଟର। ଏହି ପୋଷ୍ଟରଟିକୁ ବ୍ୟବହାର କରିବାକୁ ପଡ଼ିବ। ଏଇଆକୁ ଦେଖିକି ଦୁଇଟି ବାକ୍ୟ ଲେଖିବେ। ନମ୍ବର 3 ସୂଚନା ହେଲା, ନିଜ ପସନ୍ଦ ଅନୁଯାୟୀ ଗୋଟିଏ ଗୀତ ଗାଇବେ। ନମ୍ବର 4, କୋଠରେ ଦିଆଯାଇଥିବା ଅକ୍ଷର ଓ ମାତ୍ରାକୁ ଚିହ୍ନିକି ପଢ଼ିବେ। ନମ୍ବର 5, କୋଠରୀରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼, ଯେଉଁଥିରେ କି ପ୍ରତ୍ୟେକ ପଢ଼ିବା ପାଇଁ 1 ନମ୍ବର, ତେଣୁ ପାଞ୍ଚଟି ଦେଇଛି, ତେଣୁ ପାଞ୍ଚଟି ପାଇଁ 5 ନମ୍ବର। ନମ୍ବର 6, ସୂଚନା, ଚିତ୍ର ଦେଖି ଚିତ୍ରର ନାମ କହିବେ। ତିନୋଟି ଚିତ୍ର ଦେଇଛି, ପ୍ରତ୍ୟେକ ନାମ କହିଦେଲେ 1 ନମ୍ବର ପାଇବେ, ତେଣୁ ତିନୋଟି ଚିତ୍ର ପାଇଁ 3 ନମ୍ବର। ନମ୍ବର 7, ନିମ୍ନ ଅନୁଚ୍ଛେଦକୁ ପଢ଼ ଓ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ରାମ ବାପାଙ୍କ ସହ ହାଟ ବୁଲିଗଲା। ସେ ହାଟରୁ ଭଉଣୀ ନୀତା ପାଇଁ ନାଲି ରଙ୍ଗର ବେଲୁନଟିଏ ଆଣିଲା। ରାମ ଓ ନୀତା ବେଲୁନଟି ଧରି ଖେଳୁଥିଲେ। ବେଲୁନଟି ଉଡ଼ିଯାଇ ଗଛ ଡାଳରେ ଲାଗିଲା। ନୀତା କାନ୍ଦିଲା। ବାପା ଗଛରେ ଚଢ଼ି ବେଲୁନଟିକୁ ଆଣିଲେ। ନୀତା ଖୁସିରେ ନାଚିଲା। ଏଥିପାଇଁ ତିନୋଟି ପ୍ରଶ୍ନ ଦେଇଛି, ପ୍ରତ୍ୟେକ ଉତ୍ତର ପାଇଁ 2 ନମ୍ବର, ତେଣୁ ତିନୋଟି ପ୍ରଶ୍ନର ଯଦି ସଠିକ୍ ଉତ୍ତର ଦେଲେ 3 ଦୁଣେ 6 ନମ୍ବର ପାଇବେ। କ, ରାମ କେଉଁଠିକୁ ବୁଲିବାକୁ ଗଲା? ଖ, ରାମ ନୀତା ପାଇଁ କ'ଣ ଆଣିଲା? ଗ, ନୀତା କାହିଁକି କାନ୍ଦିଲା? ନମ୍ବର 8, ଶିକ୍ଷକ ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଡାକିବେ, ପିଲାମାନେ ନିଜ ଖାତାରେ ଲେଖିବେ। ନମ୍ବର 9, ଚିତ୍ର ଦେଖି ଦୁଇଟି ବାକ୍ୟ ଲେଖ। ତେଣୁ ଦୁଇଟି ବାକ୍ୟ ପାଇଁ ପ୍ରତ୍ୟେକ ବାକ୍ୟ ପାଇଁ 2 ନମ୍ବର, ଦୁଇଟି ବାକ୍ୟ ଲେଖିଲେ 2 ଦୁଣେ 4 ନମ୍ବର ପାଇବେ। ଏହି ଚିତ୍ରଟି ଦ୍ୱିତୀୟ ଶ୍ରେଣୀର କବିତା ପୋଷ୍ଟର 3 ନମ୍ବର ପୋଷ୍ଟର। ଏହି ପୋଷ୍ଟରକୁ ବ୍ୟବହାର କରିକି ସେମାନେ ବାକ୍ୟ ଲେଖିବେ। ଏଥର ଆସିଲା ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ 2024, ତୃତୀୟ ଶ୍ରେଣୀର ଭାଷା। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବର, ଚିତ୍ର ଦେଖ ଓ ଚିତ୍ର ବିଷୟରେ ଦୁଇଟି ବାକ୍ୟ କୁହ। ଏହି ଚିତ୍ରଟି ତୃତୀୟ ଶ୍ରେଣୀର କବିତା ପୋଷ୍ଟର 2 ନମ୍ବର ପୋଷ୍ଟର। ଏହି ପୋଷ୍ଟରକୁ ବ୍ୟବହାର କରି ସେମାନେ ଦୁଇଟି ବାକ୍ୟ ଲେଖିବେ। ନମ୍ବର 2, ଗପ ଶୁଣି ଉତ୍ତର ଦେବେ। ଶିକ୍ଷକ ଗପଟିକୁ କହିବେ ଓ ନିମ୍ନ ଦେଇଥିବା ପ୍ରଶ୍ନଗୁଡ଼ିକର ପଚାରିବେ। କୁକୁଡ଼ାର ନିଦ ଭାଙ୍ଗିଲା। ସେ କୁକୁଡ଼ୁକୁ କୁକୁଡ଼ୁକୁ ରାବିଲା ନାହିଁ। ଆଜି ସେ ରାବିବ ନାହିଁ। ସେ ନ ରାବିଲେ ସୂରୁଜ ବି ଉଠିବେ ନାହିଁ। ସବୁଆଡ଼େ ଅନ୍ଧାର ରହିବ। କୁକୁଡ଼ା ଏହା ଭାବି ଭାଡ଼ିରେ ପୁଣି ଶୋଇପଡ଼ିଲା। ସକାଳ ହେଲା। ମାଲିକ ଆସି କୁକୁଡ଼ାକୁ ଭାଡ଼ିରୁ ବାହାର କଲା। ଆରେ, ଏ କ'ଣ? ଚାରିଆଡ଼େ ତ ଖରା ବିଛାଇ ହୋଇପଡ଼ିଛି। ସୂରୁଜ ତାହେଲେ ଉଦୟ ହୋଇଛି। ସବୁ ଲୋକ କାମ କରୁଛନ୍ତି, ପିଲାମାନେ ବି ଖେଳୁଛନ୍ତି। ସେ ସିନା ରାବିଲାନି, ଆଉ କେଉଁ କୁକୁଡ଼ା କୁକୁଡ଼ୁକୁ କୁକୁଡ଼ୁକୁ ରାବିଥିବ। ତାହାର ଡାକ ଶୁଣି ସୂରୁଜ ଉଠିଥିବ। କୁକୁଡ଼ା ରାଗିଗଲା। ସେ ଘର ପାଖ ଆମ୍ବ ଗଛ ଡାଳରେ ଯାଇ ବସିଲା। ରାଗିକି କୁକୁଡ଼ୁକୁ କୁକୁଡ଼ୁକୁ ରାବିବାକୁ ଲାଗିଲା। କୁକୁଡ଼ାର ରାବ ଶୁଣି କାଉଟି ରାଗିଗଲା। ସେ କୁକୁଡ଼ା ଆସି ଖୁମ୍ପିବାକୁ ଲାଗିଲା। କୁକୁଡ଼ା ଡରିକି ଆସି ଭାଡ଼ିରେ ପଶିଗଲା। କିଏ ଆସି କୁକୁଡ଼ାକୁ ଭାଡ଼ିରୁ ବାହାର କଲା? ଖ, କୁକୁଡ଼ା କାହିଁକି ରାଗିଗଲା? ନମ୍ବର 3, ସୂଚନା ଅଛି, ଅକ୍ଷର ଓ ମାତ୍ରା ଗୁଡ଼ିକୁ ଚିହ୍ନ। ନମ୍ବର 4, ଶବ୍ଦ ଗୁଡ଼ିକୁ ପଢ଼। ତିନୋଟି ଶବ୍ଦ ଦେଇଛି, ପ୍ରତ୍ୟେକ ପଢ଼ିଦେଲେ 1 ନମ୍ବର ପାଇବେ, ତେଣୁ ତିନୋଟି ପାଇଁ 3 ନମ୍ବର। ନମ୍ବର 5, ଦିଆଯାଇଥିବା ଶବ୍ଦ ନେଇ ବାକ୍ୟ କୁହ, ଯେଉଁଥିରେ କି ତିନୋଟି ଶବ୍ଦ ଦେଇଛି ଏବଂ ପ୍ରତ୍ୟେକ ବାକ୍ୟ କହିଦେଲେ 1 ନମ୍ବର ପାଇବେ। ନମ୍ବର 6, ଅନୁଚ୍ଛେଦଟିକୁ ପଢ଼। ପିଲାର ମିନିଟ୍ ପ୍ରତି ପଠନର ବେଗ ନିର୍ଦ୍ଧାରଣ କର। ପିଲାଟି ମିନିଟ୍ ପ୍ରତି କେତୋଟି ଶବ୍ଦ ଠିକ୍ ପଢ଼ୁଛି? ସେବତୀ ଅଜାଙ୍କ ସହିତ ମେଳା ବୁଲିଗଲା। ମେଳାରେ ସେ ଚକ୍ରି ଦୋଳିରେ ବସିଲା ଓ ଆଖୁରସ ପିଇଲା। ଅଜା ତା ଛୋଟ ଭାଇ ପାଇଁ ଦୁଇଟି ବେଲୁନ ଓ ସେବତୀ ପାଇଁ ତିନୋଟି ଗପ ବହି କିଣିଦେଲେ। ସେବତୀ ପାଠ ପଢ଼ା ସାରି ରାତିରେ ଗପ ପଢ଼େ। ପରେ ନିଜେ ପଢ଼ିଥିବା ଗପକୁ ମା ଓ ଭାଇକୁ ଶୁଣାଏ। ନମ୍ବର 7, ସୂଚନା, ଚିତ୍ର ଦେଖି ଶବ୍ଦ ଲେଖ। ତିନୋଟି ଚିତ୍ର ଦେଇଛି, ସେଇ ଚିତ୍ର ଦେଖି ସେମାନେ ଶବ୍ଦ ଲେଖିବେ। ନମ୍ବର 8, ତଳ ଅନୁଚ୍ଛେଦଟିକୁ ପଢ଼ ଓ ପ୍ରଶ୍ନର ଉତ୍ତର ଲେଖ। ମା ମାଙ୍କଡ଼ ଗଛ ଡାଳରେ ଲାଞ୍ଜ ତଳକୁ କରି ବସିଥିଲା। ମାଙ୍କଡ଼ ଛୁଆ ମା ଲାଞ୍ଜକୁ ଧରି ଦୋଳି ଖେଳୁଥିଲେ। ପାଖରେ ଦୁଇଟି ଠେକୁଆ ଛୁଆ ଖେଳୁଥିଲେ। ମାଙ୍କଡ଼ ଛୁଆଙ୍କ ଦୋଳି ଖେଳ ଦେଖି ସେମାନେ ଭାରି ମଜା ଲାଗୁଥାଏ। ଠେକୁଆ ଛୁଆ ମାଆକୁ ଦୋଳି ଖେଳିବା ପାଇଁ କହିଲେ। ମା ଠେକୁଆ ଚାରିଆଡ଼େ ଦେଖିଲା। ଛୁଆଙ୍କୁ ଧରି ପାଖରେ ଥିବା ବରଗଛ ପାଖକୁ ଗଲା। ବର ଓହଳ ଧରି ଠେକୁଆ ଛୁଆ ଦୋଳି ଖେଳିଲେ। ଠେକୁଆ ଛୁଆଙ୍କ ଦୋଳି ଖେଳ ଦେଖି କିଛି ମାଙ୍କଡ଼ ଛୁଆ ଗୁଣ୍ଡୁଚି ମୂଷା ଆସିଲେ। ସେମାନେ ବି ବର ଓହଳ ଧରି ଦୋଳି ଖେଳିଲେ। ପ୍ରଶ୍ନ ହେଲା, ମାଙ୍କଡ଼ ଛୁଆ କାହା ଲାଞ୍ଜ ଧରି ଦୋଳି ଖେଳୁଥିଲେ? ଖ, ଠେକୁଆ ଛୁଆ ମାଆକୁ କ'ଣ କହିଲେ? ଗ, ଠେକୁଆ ଛୁଆ କାହାକୁ ଧରି ଦୋଳି ଖେଳିଲେ? ନମ୍ବର 9, ସୂଚନା ହେଲା, ଚିତ୍ର ଦେଖି ତିନୋଟି ବାକ୍ୟ ଲେଖିବେ। ପ୍ରତ୍ୟେକ ବାକ୍ୟ ଲେଖିଦେଲେ 2 ନମ୍ବର ପାଇବେ। ଏଥର ଆସିଲା ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ 2024, ପ୍ରଥମ ଶ୍ରେଣୀର ଗଣିତ। ସମସ୍ତ ପ୍ରଶ୍ନର ଉତ୍ତର। ମୋଟ ନମ୍ବର ହେଲା 30। ପ୍ରଶ୍ନ 1, ନିମ୍ନଲିଖିତ ଚିତ୍ର ଆଙ୍କି ରଙ୍ଗ ଦିଅ। ନମ୍ବର 2, ଛବି ଦେଖି କୁହ କିଏ ବଡ଼, କିଏ ସାନ। ପ୍ରଶ୍ନ 3, ଛବି ଦେଖି କୁହ କେଉଁ ପାତ୍ରରେ ଅଧିକ ପାଣି ଧରିବ। ନମ୍ବର 4, ଚିତ୍ର ଦେଖି ଘର ପାଖରେ କିଏ ଅଛି କୁହ। ଖ, କେଉଁ ଚିତ୍ରରେ ଝୁଡ଼ି ବାହାରେ ବିଲେଇଟି ଅଛି କୁହ। ଗ, କେଉଁ ଚିତ୍ରରେ କୁକୁରଟି ଟେବୁଲ ତଳେ ଅଛି କୁହ। ପ୍ରଶ୍ନ 5, ଯେତୋଟି ଗୋଲି ଅଛି ଗଣିକି ନିଜ ଖାତାରେ ଗାର ଟାଣ। ପ୍ରଶ୍ନ 6, ବାମ ପାର୍ଶ୍ୱରେ ଚିତ୍ର ସହ ଡାହାଣ ପାର୍ଶ୍ୱର ଚିତ୍ରକୁ ଗାର ଟାଣିକି ଯୋଡ଼। ପ୍ରଶ୍ନ 7, ଗଣିକି ଲେଖ। ଯେପରି ପ୍ରଥମ ଗୋଟେ ଚିତ୍ର ଦେଇଛି, ଦ୍ୱିତୀୟଟି ତୁମେ ଗଣିକି ଲେଖିବାକୁ ପଡ଼ିବ। ଖରେ ସେଇ ପ୍ରଥମେ ତିନୋଟି ଗ୍ଲାସ୍ ଦେଇଛି, ତାପରେ ତିନୋଟି ଗ୍ଲାସ୍ ଦେଇଛି, କେତୋଟି ହେଲା ତାହାକୁ ଡ୍ୟାସ୍ ଜାଗାରେ ଲେଖିବ। ପ୍ରଶ୍ନ 8, ଖାଲି ଜାଗାରେ ମହମବତୀ ସଂଖ୍ୟା ଲେଖ। ପ୍ରଶ୍ନ 9, ମିଶାଇ ଖାଲି ଘରେ ଲେଖ। ପ୍ରଥମେ ଦୁଇଟି ଥିଲା, ତାପରେ ଏକ ହେଲା, କେତୋଟି ତାକୁ ଲେଖିବ। ଖ, ପ୍ରଥମେ ଚାରୋଟି ବଲ୍ ଥିଲା, ତାପରେ ଦୁଇଟି ବଲ୍ ତା ସହିତ ମିଶିଲା, କେତୋଟି ବଲ୍ ହେଲା ପିଲା ସେଠାରେ ଲେଖିବେ। ଗ, ପ୍ରଥମେ ତିନୋଟି ବର୍ଗାକାର କ୍ଷେତ୍ର ଥିଲା, ତାପରେ ଚାରୋଟି ବର୍ଗାକାର କ୍ଷେତ୍ର ମିଶି କେତେ ହେଲା ପିଲା ଲେଖିବେ। ଖାଲି ଘରେ ଲେଖ। ଗୋଟିଏ ନେଇଗଲା ପରେ ଏଇଟା ବିୟୋଗ କରାଯିବ। ପ୍ରଥମେ ପାଞ୍ଚଟି ଥିଲା, ତା ଦେହରୁ ଗୋଟିଏ ଚାଲିଗଲା, ଆଉ ଡ୍ୟାସ୍ଟି ହାତ ରହିଲା। ତାପରେ ତିନୋଟି ହାତ ଥିଲା, ଗୋଟିଏ ହାତ ଚାଲିଗଲା, ଆଉ ଡ୍ୟାସ୍ଟି ରହିଲା। ପର୍ଯ୍ୟାବୃତ୍ତୀୟ ମାନ ନିର୍ଦ୍ଧାରଣ 2024ର ଦ୍ୱିତୀୟ ଶ୍ରେଣୀ ଗଣିତ। ଏଥିରେ ମଧ୍ୟ ମୋଟ ନମ୍ବର 30। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ 1, ଆକୃତିରୁ ଚିତ୍ର ନିଜ ଖାତାରେ ଆଙ୍କିବେ ଏବଂ ତା ଦେହରେ ରଙ୍ଗ ଦେବେ। ଯାହାକୁ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ଯେଉଁ ପ୍ରକାର ରଙ୍ଗ ଦେବାକୁ କୁହାଯାଇଛି, ପିଲାମାନେ ସେହି ପ୍ରକାର ଦେବେ। ପ୍ରଶ୍ନ 2, ଦିଆଯାଇଥିବା ଚିତ୍ରକୁ ଦେଖି ସିଧା ଗାର ଓ ବଙ୍କା ଗାର ସଂଖ୍ୟା ଲେଖିବେ। ସିଧା ଗାର କେତୋଟି, ବଙ୍କା ଗାର କେତୋଟି ଚିତ୍ରରୁ ଗଣିକି ଲେଖିବେ। ଉଦାହରଣ ଦେଖି ଖାଲି ଘର ପୂରଣ କର। ପ୍ରଶ୍ନ 4, ବିସ୍ତାରିତ ରୂପ ଲେଖ। ଯେମିତି 42, 42କୁ ବିସ୍ତାରିତ ରୂପ କରି ପିଲା ଲେଖିବେ। 20 ତାକୁ ମଧ୍ୟ ଲେଖିବେ। 35 ତାକୁ ମଧ୍ୟ ଲେଖିବେ। ନମ୍ବର 5, 1 3 7 0 6କୁ ଥରେ ଲେଖାଏଁ ବ୍ୟବହାର କରି 10ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବେ, ଯେଉଁଥିରେ କି ସେମାନଙ୍କୁ 5 ନମ୍ବର ମିଳିବ। ପ୍ରଶ୍ନ 6, ସବୁଠାରୁ ସାନ ସଂଖ୍ୟା ବାଛି ଗୋଲ ବୁଲାଅ। ପ୍ରଶ୍ନ 7, ଯୋଗ କର। 40 ଯୁକ୍ତ 50, 63 ଯୁକ୍ତ 24, 55 ଯୁକ୍ତ 37। ଏଗୁଡ଼ିକ ଖାତାରେ ଯୋଗ କରି ଏଠାରେ ଉତ୍ତର ଲେଖିବେ। ପ୍ରଶ୍ନ 8, ବିୟୋଗ କର। କରେ ଅଛି 29 ଫେଡ଼ାଣ 18, ଖରେ ଅଛି 44 ଫେଡ଼ାଣ 30। ପ୍ରଶ୍ନ 9, ଖାଲି ଘରେ ଠିକ୍ ସଂଖ୍ୟାଟି ଲେଖ। ଦଶକ ଘର ଦେଇଛି, ଏକକ ଘର ଦେଇଛି ଏବଂ ସଂଖ୍ୟା ଦେଇଛି। ସଂଖ୍ୟାରେ ସବୁକିଛି ଦେଇସାରିଛି, କେତେ ସଂଖ୍ୟା ସେଟା, କେତେ ଦଶ କେତେ ଏକ ସେମାନେ ବାହାର କରିବେ। ପର୍ଯ୍ୟାବୃତ୍ତୀୟ ମାନ ନିର୍ଦ୍ଧାରଣ 2024 ତୃତୀୟ ଶ୍ରେଣୀ ଗଣିତ। ତା ଦେହରେ ମଧ୍ୟ ମୋଟ ନମ୍ବର 30। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ 1, ନିମ୍ନରେ ଥିବା ସାରଣୀ ଦେଖି ତାହାର ବାହୁ ସଂଖ୍ୟା ଓ ଶୀର୍ଷ ସଂଖ୍ୟା ଲେଖିବେ, ଯେକୌଣସି ତିନୋଟିର। ପ୍ରଶ୍ନ 2, ଟାଇଲି ସଜାଇ ଆଗକୁ ବଢ଼ାଅ। ପ୍ରଶ୍ନ 3, ଚିତ୍ର ଦେଖି ସଂଖ୍ୟା ଲେଖ। ପ୍ରଥମ 100 ଟିକିଆ ଘର ଦୁଇଟି ଦେଇଛି, ତାପରେ 10 ଟିକିଆ ବାର ଦୁଇଟା ଦେଇଛି, ତାପରେ ଏକକ ଦେଇଛି ହଳଦିଆ ରଙ୍ଗର। 4 ନମ୍ବର, ସଂଖ୍ୟା ଗୁଡ଼ିକରେ ନାମ ଅକ୍ଷରରେ ଲେଖ। ପ୍ରଶ୍ନ 5, ଅକ୍ଷରରେ ଲେଖାଥିବା ସଂଖ୍ୟାକୁ ଅଙ୍କରେ ଲେଖିବେ। ପ୍ରଶ୍ନ 6, 3 4 0 5 8 9 ଅଙ୍କକୁ ନେଇ 10ଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବେ। ପ୍ରଶ୍ନ 7, ସାରଣୀରେ ଦିଆଯାଇଥିବା ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବେ। ଦେଇଛି ସଂଖ୍ୟା 80, 299, 371, 510। ପ୍ରଶ୍ନ 8, ସବୁଠାରୁ ସାନ ସଂଖ୍ୟାରେ ଗୋଲ ବୁଲାଅ। 231, 312, 213, 323, 416। ପ୍ରଶ୍ନ 9, ଆବାକସରେ ଥିବା ଗୋଲିଗୁଡ଼ିକୁ ଗଣି ସଂଖ୍ୟାଟି ଲେଖ। ପ୍ରଶ୍ନ 10, ତିନି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି ଲେଖ। ପ୍ରଶ୍ନ 11, ଯୋଗ କର। 123, 216, 320, 115। ପ୍ରଶ୍ନ 12, ଗୋଟିଏ ଝୁଡ଼ିରେ 150ଟି ଆମ୍ବ ଥିଲା। ମୁଁ ଆଉ 37ଟି ଆମ୍ବ ଆଣି ଝୁଡ଼ିରେ ରଖିଲି। ତେବେ ସମୁଦାୟ ଝୁଡ଼ିରେ ସମୁଦାୟ ଆମ୍ବ ସଂଖ୍ୟା କେତେ ହେଲା? ପ୍ରଶ୍ନ 13, ବିୟୋଗ କର। 543, ତା ଦେହରୁ ଫେଡ଼ିବା 210, 792, ସେଥିରୁ ଫେଡ଼ିବା 111। ପରୀକ୍ଷା ପାଇଁ ଆପଣମାନେ ଏହିପରି କୋଶ୍ଚିନ୍ ତିଆରି କରିପାରିବେ। ଯଦି ଏହି କୋଶ୍ଚିନ୍ର କପି ଆପଣ ଚାହୁଁଛନ୍ତି, ଏହି କୋଶ୍ଚିନ୍ର ପିଡିଏଫ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରୁ ଏହାକୁ କପି କରିପାରିବେ।